ଅନ୍ୟାୟ, ଅଧର୍ମ, ଅନୀତି ଉପରେ ଗୋଟେ ବିଜୟ ପ୍ରାପ୍ତ କରିବା, ସେଇ ହିସାବରେ ଯଦି ମୋତେ କହିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଏଇ ଦିନଟି ଚିରସ୍ମରଣୀୟ ହେଇକି ରହିବ। ଆଚ୍ଛା, ସେତେବେଳେ ଗଣତନ୍ତ୍ର ନଥିଲା, ସେତେବେଳେ ଇଭିଏମ୍ ନଥିଲା, ସେତେବେଳେ ଷ୍ଟ୍ରାଟେଜି ନଥିଲା। ଆଚ୍ଛା, ଆଜି ଷ୍ଟ୍ରାଟେଜି ଆସିଗଲା। ଯୋଉ ଜାଗାରେ ଆତ୍ମସମୀକ୍ଷା ହାରିଲେ ବି କରାଯାଏ, ଜିତିଲେ ବି କରାଯାଏ, ଏବଂ ଇଏ ହେଉଛି ତାର କର୍ମୀଙ୍କର, ଇଏ ହେଉଛି ପାର୍ଟି। ଯୋଉ ଜାଗାରେ ଗୋଟେ ପତାକା ଲଗେଇବା ପାଇଁ, ଭାରତୀୟ ଜନତା ପାର୍ଟିର ଗୋଟେ ପତାକା ଲଗେଇବା ପାଇଁ ଜଣେ ଗୋଟେ ଘର ଭିତରୁ ଗୋଟେ ଲୋକ ବାହାରି ଆସିପାରୁନଥିଲା, ଆଜି ସେଇଭଳି ଅନେକ ଜାଗା ରହିଛି ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିର ହିଁ ପତାକା। ସେ ବିଶ୍ୱାସ ଲୋକଙ୍କ ଭିତରେ ଆଜି ଆସିଛି। ଆଜି ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ପଶ୍ଚିମବଙ୍ଗ ସହିତ ଭାରତ ବର୍ଷର ସୁରକ୍ଷା ପାଇଁ ବି ଏ ମ୍ୟାଣ୍ଡେଟ୍। ଗୋଳିଆ ପାଣି ଯଦି କାହାକୁ ସୁହେଇବ, ଗୋଳିଆ ପାଣିଟାକୁ ମୁଁ କାଚକେନ୍ଦୁ ପାଣି ବୋଲି ତ କହିବି। ସେମାନେ ଭାବୁଛନ୍ତି ସେଇଟା ଗୋଳିଆ ପାଣି। ଯଦି ଆମେ ସବୁତକ କହିଥାନ୍ତେ, ଭାରତୀୟ ଜନତା ପାର୍ଟି ଯଦି ଇଭିଏମ୍ କୁ ଟ୍ୟାମ୍ପର କରିଦଉଥିଲେ, ସବୁ କରିଦଉଥିଲେ, ତାହେଲେ ତ ସବୁଗୁଡାକ ନେଇଯାଇଥାନ୍ତା। ଆଉ ଏତେ ପରିଶ୍ରମ କରିବା କଣ ଦରକାର ଥିଲା? ଆପଣ ଚାରିକୁ ଚାରି ମିଶେଇ ଦେଇକି କରିଦେବେ। ଆଜି ମୋର ଭଳିଆ ଗୋଟେ ହତଭାଗାର, ଆଜି ବି ମୋର ବି ଜନ୍ମଦିନ ଅଛି, ତେଣୁ ଚାରିକୁ ଆପଣ କାହିଁକି କହୁଛନ୍ତି ସେମିତିରେ? ପ୍ରତ୍ୟେକ ନାଇଁ, ସେଲିବ୍ରେସନ ତ ନାହିଁ। ମୋ ମାଙ୍କର ଯେହେତୁ ଦେହାନ୍ତ ଗୋଟେ ବର୍ଷ ନାହିଁ, ଆମେ ସେଲିବ୍ରେସନ ନାହିଁ। ତାଙ୍କର ସ୍ମୃତିରେ ଆମେ ବାସ୍ ସେଇଥିରେ ଖୁସି ଅଛୁ ଆମେ। ହଁ, 4 ତାରିଖ ଏଇଥିପାଇଁ ମୋ ପାଇଁ ଏଇଟା ବିଶେଷତ୍ୱ ନେଇ ଆସିଲା ଆହୁରି ଯେ ଆଜି ଭଳି ଗୋଟେ ବିଶେଷ ଦିନରେ ମୋ ପାଇଁ ଯୋଉଟା ବିଶେଷ ଦିନ, ମୋ ପରିବାର ପାଇଁ ଯୋଉଟା ବିଶେଷ ଦିନ, ସେମିତି ଗୋଟେ ସେଇ ଦିନରେ ଆଜି ଏଭଳି ଗୋଟେ ଅନ୍ୟାୟ, ଅଧର୍ମ, ଅନୀତି ଉପରେ ଗୋଟେ ବିଜୟ ପ୍ରାପ୍ତ କରିବା, ସେଇ ହିସାବରେ ଯଦି ମତେ କହିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଏଇ ଦିନଟି ଚିରସ୍ମରଣୀୟ ହେଇକି ରହିବ। ନାଇଁ, ମୁଁ ସେଇଟା କହିବିନି। ଆପଣ ବିରୋଧୀ, କିଏ ବିରୋଧୀ ଅଛି, କଣ ଅଛି, ଯିଏ ବିରୋଧ ଦଳ ରହିଲା ସେ ବିରୋଧୀ, ସେଥିରେ କଣ ଅଛି, ସେଟାକୁ ମୁଁ କହିବିନି। ଏଇଟା ଗଣତନ୍ତ୍ରର ଏଇଟା ହଉଛି ବୈଶିଷ୍ଟ୍ୟ ଏବଂ ବୈଚିତ୍ରତା। ଏଇଟା ମୁଁ କହିବି ଗଣତନ୍ତ୍ରର ଯୋଉ ଆଜି ବିଜୟ ହଉଛି। ଯଦି ଆପଣ କେବେ ବି ସୁଯୋଗ ମିଳେ, ଆପଣ ଯିବେ ପଶ୍ଚିମବଙ୍ଗ, କେବେ ଯାଆନ୍ତୁ, ସାଧାରଣରୁ ସାଧାରଣ ଲୋକ ଯୋଉମାନେ ଅଛନ୍ତି ସେମାନଙ୍କ ସହିତ ବସିବେ, କେବେ ତାଙ୍କର ଇଣ୍ଟରଭ୍ୟୁ କରନ୍ତୁ, କଥା ହୁଅନ୍ତୁ। ଏବେ ତ ମୁକ୍ତ ଭାବରେ ସରକାର ଆସିଲା ପରେ, ନୂତନ ସରକାର, ସେମାନେ ତ କହିପାରିବେ, କିଛି ଅସୁବିଧା ନାହିଁ। ଏବେ ଆଉ ସେ ଏଇଟା ଖାଲି ପ୍ରଶ୍ନ ପଚାରିବା ପାଇଁ ଆପଣ ପଚାରିଦେଲେ ନାଇଁ କି? ମତେ କୁହନ୍ତୁ ତ, ୟାର ପୂର୍ବର ଦୁଇଟା ନିର୍ବାଚନରେ ବି ପରାଜୟର ସମ୍ମୁଖୀନ ହେଇଛି ନା ନାହିଁ ବିଜେପି? ଆଚ୍ଛା, ସେତେବେଳେ ଗଣତନ୍ତ୍ର ନଥିଲା, ସେତେବେଳେ ଇଭିଏମ୍ ନଥିଲା, ସେତେବେଳେ ଷ୍ଟ୍ରାଟେଜି ନଥିଲା। ଆଚ୍ଛା, ଆଜି ଷ୍ଟ୍ରାଟେଜି ଆସିଗଲା। ନ୍ୟାଚୁରାଲି ସମୟକୁ ନେଇକି ଆପଣଙ୍କୁ ବଦଳିବାକୁ ପଡିବ। ଏବଂ ଭାରତୀୟ ଜନତା ପାର୍ଟି ଏମିତି ଗୋଟିଏ ପାର୍ଟି ଯୋଉ ଜାଗାରେ ଆତ୍ମସମୀକ୍ଷା ହାରିଲେ ବି କରାଯାଏ, ଜିତିଲେ ବି କରାଯାଏ, ଏବଂ ଇଏ ହେଉଛି ତାର କର୍ମୀଙ୍କର, ଇଏ ହେଉଛି ପାର୍ଟି। ଆଜି ବି ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତ୍ୟେକଟି ଜିନିଷ ବିଦ୍ୟମାନ ଭାରତୀୟ ଜନତା ପାର୍ଟି ଭିତରେ। ତେଣୁକରି ତାର କାର୍ଯ୍ୟକର୍ତ୍ତା, ଆପଣ ଭାବନ୍ତୁ, ଯୋଉ ଜାଗାରେ ଗୋଟେ ପତାକା ଲଗେଇବା ପାଇଁ, ଭାରତୀୟ ଜନତା ପାର୍ଟିର ଗୋଟେ ପତାକା ଲଗେଇବା ପାଇଁ ଜଣେ ଗୋଟେ ଘର ଭିତରୁ ଗୋଟେ ଲୋକ ବାହାରି ଆସିପାରୁନଥିଲା, ଆଜି ସେଇଭଳି ଅନେକ ଜାଗା ରହିଛି ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିର ହିଁ ପତାକା। ସେ ବିଶ୍ୱାସ ଲୋକଙ୍କ ଭିତରେ ଆଜି ଆସିଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ, ମାନ୍ୟବର ଗୃହମନ୍ତ୍ରୀଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, ଏବଂ ସବୁଠୁ ବଡ଼ କଥା ଇଲେକ୍ସନ କମିଶନ ପାଇଁ ବି। କିଏ କେତେ ଆଙ୍ଗୁଠି ନିର୍ଦ୍ଦେଶ କରିବ, ମୁଁ ସେଥିରେ ମୋର ସେଥିରେ ପଶିବାର ହିଁ ନାହିଁ ସେ ବିଷୟରେ। 100%। ଆଉ ଯଦି ନ ହେଇଥାନ୍ତା, ଆପଣ କେରଳରେ କଂଗ୍ରେସ କେମିତି ଆସିଲା? ଆପଣ କହିଲେ ସବୁ ଜିନିଷ ଭାରତୀୟ ଜନତା ପାର୍ଟି ପଳେଇଲା, ତାକୁ ଛାଡିକିରି ଆଜି କଣ ଅନ୍ୟ ଦଳର ନାହାନ୍ତି? ଆଚ୍ଛା, ଯୋଉଠି ଅନ୍ୟ ଦଳର ଆସିବ, ଭାରତୀୟ ଜନତା ପାର୍ଟି 2014ରେ ଆସିଲା କେନ୍ଦ୍ରରେ, ତ ଏଇଠି ବିଜୁ ଜନତା ଦଳ କଣ ଦୁଇଟା ଟର୍ମ ଏଠି ନଥିଲେ, ଆବସଲ୍ୟୁଟ ମେଜୋରିଟିରେ ନଥିଲେ? ତ ଆପଣ ଯୋଉଭଳି କହୁଛନ୍ତି ଯେ ପ୍ରତ୍ୟେକଟା ଜିନିଷକୁ ଭାରତୀୟ ନାଇଁ, ସଂଯୋଜିତ ଭାବରେ ଷ୍ଟ୍ରାଟେଜିକାଲି, ଏବଂ ସବୁଠୁ ବଡ କଥା ତାର ଯୋଉ କାର୍ଯ୍ୟକର୍ତ୍ତା ଯୋଉମାନେ ଅଛନ୍ତି, ଏକ ମନ ଏକ ପ୍ରାଣ ହେଇକି। ବହୁତ ଲୋକ କହିଲେ, ଆଜ୍ଞା ଓଡ଼ିଶାରୁ ଚାଲି ଆସିଲେ, ଏଠୁ ଚାଲି କାହିଁକି ଯିବିନି କି କାହିଁକି ଆସିବନି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, କାହିଁ ପଶ୍ଚିମବଙ୍ଗରେ ଯିବନି? ନିଶ୍ଚିତ ଭାବରେ ସେ ଯିବ। ଯଦି ମୋ ପାର୍ଟିର ଆଜି କାର୍ଯ୍ୟ ଅଛି ସେ ଜାଗାରେ, ଯଦି ମୋ ପାର୍ଟିର ଦରକାର ପଡୁଛି ସେ ଜାଗାରେ, ମୁଁ ନିଶ୍ଚିତ ଯିବି ସେଇ ଜାଗାରେ। ଏଠି ବି ତ ସେଇ ଅବସ୍ଥା ଥିଲା। ଏବଂ ପଶ୍ଚିମବଙ୍ଗର ଯେ ମୁଖ୍ୟମନ୍ତ୍ରୀ ଏବଂ ଏଇଠି ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ତ ଭାଇ ଭଉଣୀ ଥିଲେ। ତାଙ୍କେ ମନା କରିଥିଲା ଏଇ ନିର୍ବାଚନରେ ଯିବା ପାଇଁ ସେଠିକି, ସେଠି ବି ତ ଓଡ଼ିଆ ଥିଲେ, ତ ସେ ପାର୍ଟିରୁ କାହିଁ ଗଲେନି କିଏ? ଭଉଣୀ ପାଇଁ ତ ଭାଇର ଦରଦ ଥିବା କଥା ନା, ତେଣୁ ସେମାନେ ବି ଯାଇପାରିଥାନ୍ତେ, କିଏ ତ ମନା କରିନଥିଲେ ସେଥିରେ। ଆଜି ମତେ ଲାଗିଲା ମୋ ପାର୍ଟି ପାଇଁ ମତେ ଯିବାର ଅଛି, ମୋ ଲୋକଙ୍କ ପାଇଁ ମତେ ଯିବାର ଅଛି, ତ ସେମାନେ ଭାବି ନାହାନ୍ତି ତ ଭାବି ନାହାନ୍ତି, ଠିକ ଅଛି, ତାଙ୍କ ହିସାବରେ ସେମାନେ ଠିକ ଅଛନ୍ତି, ଆମ ହିସାବରେ ଆମେ ଠିକ ଅଛୁ। ମାନେ ଖାଲି ଆଳୁ କାହିଁକି? ସବୁଠୁ ବଡ କଥା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ବର୍ତ୍ତମାନ ସୁରକ୍ଷିତ। ଆପଣ ଭାବନ୍ତୁ, ଅନେକ ପ୍ରଶ୍ନ ଆସୁଛି ଭୁବନେଶ୍ୱର ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କର ବାଲେଶ୍ୱର, ଅନ୍ୟାନ୍ୟ ଜାଗାରେ ବି ଅନୁପ୍ରବେଶକାରୀ କୋଉ ପଟରୁ ଆସୁଛି? ଅନୁପ୍ରବେଶକାରୀ ତ ସେଇ ପଟରୁ ତ ପଶୁଛନ୍ତି ନା ଏପଟରେ। ତେଣୁକରି ପ୍ରଥମ କଥା ହଉଛି ମୋ ମାର ଆଭ୍ୟନ୍ତରୀଣ ସୁରକ୍ଷାର ଯୋଉ କଥା ଆସେ, ଭାରତ ମାତାର ଆଜି ସବୁଠୁ ବଡ କଥା ଯଦି ପରିବର୍ତ୍ତନ ହବ, ତାହେଲେ ପ୍ରଥମଟି ହଉଛି ଯେ ମୋ ମାର ସୁରକ୍ଷା ପାଇଁ ଏଇଟା ସବୁଠୁ ବଡ ଗୋଟେ ପଦକ୍ଷେପ। ଏବଂ ଅଶେଷ ଅଶେଷ ଧନ୍ୟବାଦ ମୁଁ ଜଣେଇବି ପଶ୍ଚିମବଙ୍ଗର ମୋର ସମସ୍ତ ଜନସାଧାରଣଙ୍କୁ, ଭୋଟରଙ୍କୁ, ଆଜି ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ପଶ୍ଚିମବଙ୍ଗ ସହିତ ଭାରତ ବର୍ଷର ସୁରକ୍ଷା ପାଇଁ ବି ଏ ମ୍ୟାଣ୍ଡେଟ୍ ଏଇ ଜିନିଷ। ତେଣୁକରି ନିଶ୍ଚିତ ଭାବରେ ଆମେ ଯେତେବେଳେ କହୁଛେ ଭାରତ ମାତା କି ଜୟ, ତ ଆଜି ଭାରତ ମାତା ପାଇଁ ଯଦି ଆମେ ଯାଇଛେ, କାମ କରିଛେ, ଗୋଟେ ନିର୍ବାଚନ ଯାଇ ପ୍ରଚାର କରିଛେ, ତା ସପକ୍ଷରେ ଭୁଲ କିଛି ନାହିଁ। ସମସ୍ତଙ୍କୁ ମୁଁ କହିଲି ନା, ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା, ଖାଲି ଓଡ଼ିଶା କାହିଁ, ଓଡ଼ିଶା ତ ବର୍ଡର, ଅଙ୍ଗ ବଙ୍ଗ କଳିଙ୍ଗ ଇଏ ହଉଛି ଅଭିନ୍ନ। ଆପଣ ସାଂସ୍କୃତିକ ଦେଖନ୍ତୁ, ଭାଷାଗତ ଭାବରେ ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ଆମର ଗୋଟେ ସମାନତା ରହିଛି ଏଇ ଜାଗାରେ। ଯଦି ପଶ୍ଚିମବଙ୍ଗରେ ଅସୁବିଧା ହେଇଛି, କାଲି ଯଦି ଓଡ଼ିଶା ଯଦି ଯାଇକି ଠିଆ ହେଇଛି, ସେଥିରେ କଣ ଅଛି? ଭାଇ ଯେମିତି ପଚାରୁଥିଲେ, ଆଳୁ ବେଳେ ଆସିଲା ବାଟରେ ଅଟକେଇକି ରଖିଦେଲେ, ନାଇଁ ଭାଇ ଓଡ଼ିଶାକୁ ଯିବନି, ସେଇଟା ସେମାନଙ୍କର ମାନସିକତା ହେଇପାରେ। କିନ୍ତୁ ଓଡ଼ିଶା ବା ଜଗନ୍ନାଥଙ୍କ ଭୂମିରେ ଏ ଜିନିଷ ହୁଏନି। ସାରା ବିଶ୍ୱକୁ ସେ ବିଶ୍ୱାସ କରେ, ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରେ ଓଡ଼ିଶା, ଇଏ ଜଗନ୍ନାଥଙ୍କ ମାଟି। ଗୋଳିଆ ପାଣି ଯଦି କାହାକୁ ସୁହେଇବ, ଗୋଳିଆ ପାଣିଟାକୁ ମୁଁ କାଚକେନ୍ଦୁ ପାଣି ବୋଲି ତ କହିବିନି। ସେମାନେ ଭାବୁଛନ୍ତି ସେଇଟା ଗୋଳିଆ ପାଣି। ଯଦି ଏସ୍ଆଇଆର ହବ, ଯୋଉମାନେ ଅନୁପ୍ରବେଶକାରୀ, ଯୋଉମାନଙ୍କୁ ନେଇକି ତୁଷ୍ଟୀକରଣର ରାଜନୀତି କରାଯାଉଥିଲା, ଯଦି ସେଇଟାକୁ ସେଥିରୁ ବାଦ ଦେଇ ଦିଆଗଲା, ଯଦି ଲୋକଙ୍କୁ ଧମକା ଯାଉଥିଲା, ଡରା ଯାଉଥିଲା, ବାଡେଇ ଦିଆଯାଉଥିଲା, ନିଆଁ ଲଗେଇ ଦିଆଯାଉଥିଲା, ଲୋକଙ୍କୁ ମର୍ଡର କରିଦିଆଯାଉଥିଲା, 21ର ନିର୍ବାଚନ ପରେ କେତେ ଲୋକ ମରିଛନ୍ତି ସେ ବିଷୟରେ ତ କେହି ଉଠେଇଲେନି କଥାଟା। କିଏ ଉଠେଇଲା ସେ ବିଷୟରେ? 2021ର ନିର୍ବାଚନ ଯେତେବେଳେ ସରିଲା, କେତେ ଲୋକଙ୍କ ଘର ଭିତରେ ରଖିକି ପୋଡି ଦିଆଗଲା, ଜୀବନ୍ତ ଜାଳି ଦିଆଗଲା, କେତେ ଲୋକଙ୍କୁ ମାରି ଦିଆଗଲା, କାହିଁ ସେ ବିଷୟରେ କେହି କହିଲେନି? ତା ଅର୍ଥ ଆପଣ ଚାହୁଁଛନ୍ତି ଯେ ଇଲେକ୍ସନ କମିଶନ ଯଦି ଆଜି ନିର୍ଦ୍ଦେଶ ଦେଲେ, ନାଇଁ ନାଇଁ, ସେଣ୍ଟ୍ରାଲ ଫୋର୍ସେସକୁ ନେଇକି ଆମେ କରିବା, ଲୋକଙ୍କ ଧନ ଜୀବନ ସୁରକ୍ଷିତ ଏବଂ ସେମାନଙ୍କର ଯୋଉ ଗୋଟେ ମତ ଦବାର ଯୋଉ ଅଧିକାର ରହିଛି, ସାମ୍ବିଧାନିକ ଅଧିକାର ରହିଛି, ତାକୁ ସେମାନେ ନ୍ୟସ୍ତ କରିବେ, ଆପଣମାନେ ସେଇଟା ତା ଅର୍ଥ ଚାହୁଁନାହାନ୍ତି। ଆପଣ ଚାହୁଁଛନ୍ତି ଯାହା ଚାଲିଥିଲା 2021ରେ, ଆଜି ବି ସେଇଟା 21 ପରେ ବି ଆଜି 26ରେ ବି ସେଇଆ ଚାଲିବ। ଏଇଟା କେମିତି ହବ? ଆଚ୍ଛା, ଯଦି ସେଟାକୁ ସମର୍ଥନ କରିବେ ତାହେଲେ ଇଲେକ୍ସନ କମିଶନ ଠିକ କାମ କରୁଛନ୍ତି, ଯଦି ଧନ ଜୀବନ ଯଦି ବିପଦରେ ନ ରହିବ ତାହେଲେ ସେଟା ଭୁଲ କାମ କରୁଛନ୍ତି। ଏଇଟା କୋଉ ପ୍ରକାରର କଥା? ତେଣୁକରି Election Commission is 100% free and fair, ଏଇଟା ମୁଁ ସାର୍ଟିଫିକେଟ ଦଉନି। ଯଦି ସେଟା ହେଇନଥାନ୍ତା ତାହେଲେ ଆଜି ପଶ୍ଚିମବଙ୍ଗରେ ଯଦି ଭାରତୀୟ ଜନତା ପାର୍ଟି ଆଗରେ ଅଛି, ତାମିଲନାଡୁରେ ଟିଭିକେ ଭଳି ଗୋଟେ ନୂଆ ପାର୍ଟି, ଏଆଇଏଡିଏମକେ ଏବଂ ଡିଏମକେ ଭଳି ଗୋଟେ ପାର୍ଟିକୁ ପଛରେ ପକେଇକିରି ସେ ଆଗରେ ଅଛି ଏବଂ କେରଳରେ କଂଗ୍ରେସ ଆଜି ଆଗରେ ଅଛି, ଏ କଥାଟି କେବେ ହେଇନଥାନ୍ତା। ଯଦି ଆମେ ସବୁତକ କହିଥାନ୍ତେ ଭାରତୀୟ ଜନତା ପାର୍ଟି ଯଦି ଇଭିଏମ କୁ ଟ୍ୟାମ୍ପର କରିଦଉଥିଲେ, ସବୁ କରିଦଉଥିଲେ, ତାହେଲେ ତ ସବୁଗୁଡାକ ନେଇଯାଇଥାନ୍ତା। ଆଉ ଏତେ ପରିଶ୍ରମ କରିବା କଣ ଦରକାର ଥିଲା? ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ଗୃହମନ୍ତ୍ରୀଙ୍କର, କେନ୍ଦ୍ର ନେତୃତ୍ୱ, ଓଡ଼ିଶାର ନେତୃତ୍ୱ, ଏ କାର୍ଯ୍ୟକର୍ତ୍ତା ମାନେ ଏତେ କାମ କରିବା କିଛି ଦରକାର ନଥିଲା। ଆପଣ ଯାହା ବି କରିବେ ଆମେ ତ ଇଭିଏମ ରେ ବଦଳାଇ ଦେବା, ତ ଏତେ କଥା କରିବା କଣ ଦରକାର ଥିଲା? ଏତେ କଷ୍ଟ କରିବା କଣ ଦରକାର ଥିଲା ସମସ୍ତଙ୍କର? ଇଏ ହଉଛି ମାନସିକତାର କଥା।
ଖଣ୍ଡନ କରୁଛନ୍ତି ଯେ ଇଭିଏମ୍ ଟ୍ୟାମ୍ପରିଂ?
ଖଣ୍ଡନ ମୁଁ କଣ କରିବି? ମୋର ଯୁକ୍ତି ମୁଁ ରଖିଲି ଏଠି, ମୁଁ ଖଣ୍ଡନ କରିବା ପାଇଁ କିଏ? ଖଣ୍ଡନ କରିବାଟା ଜନସାଧାରଣ କରୁଛନ୍ତି, ଆମେ ପ୍ରଶ୍ନ ଉଠଉଛେ ତା ଉପରେ। ତେଣୁକରି ଏଇଟା ଆମ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ ହଉଛି। ଆପଣ ତାକୁ ମାନୁଛନ୍ତି କି ମାନୁନାହାନ୍ତି ସେଇଟା ଆପଣ କୁହନ୍ତୁ। ଜନସାଧାରଣଙ୍କ ମ୍ୟାଣ୍ଡେଟ୍ ଗଣତନ୍ତ୍ରରେ ସର୍ବୋପରି। ଯଦି ଗଣତନ୍ତ୍ରରେ ଜନତା ଯଦି ଦେଇ ସାରିଛନ୍ତି ମ୍ୟାଣ୍ଡେଟକୁ, ଯିଏ ପ୍ରଶ୍ନ କରିବ ସେ ପ୍ରଶ୍ନ ସେଇଟା ତାଙ୍କ ପାଇଁ, ତାଙ୍କୁ ଧନ୍ୟବାଦ ସେଥିପାଇଁ।